ଆଜି ମକର ଦଳ ତରଫରୁ ଜଗନ୍ନାଥ ପାଇଁ କାକେରା ତିଆରି ପାଇଁ ପ୍ରସ୍ତୁତ ଅଛି। କାକେରା ପାଇଁ ଉପାଦାନ ହେଲା ସୁଜି, ଚିନି, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ନଡ଼ିଆ ପୁର, ପାଣି ଆଉ ଘିଅ। ଯନ୍ତଣୀ ଆଗ ମୁଁ କରିବି। ଯନ୍ତଣୀ ପାଇଁ ପାଣି ପକାଇ ତାପରେ ସୁଜି ପକାଇବି। ସୁଜିରେ ଚିନି ପଡ଼ିବ। ଚିନି ପଡ଼ି ଅଳ୍ପ ସାମାନ୍ୟ ଟିକେନାକୁ ଲୁଣ, ସ୍ୱାଦ ପାଇଁ ଲୁଣ ପଡ଼ିବ। ତାପରେ ଯନ୍ତଣୀକି କିଛି ସମୟ ସିଝିବାକୁ ଦେବାକୁ ହେବ। ସେଥିରେ ତାପରେ ଆଡ଼େଇକିରି ତାକୁ ଯନ୍ତଣୀ କରିବାକୁ ହୁଏ। ବର୍ତ୍ତମାନ ମୁଁ ଯନ୍ତଣୀ କରିକି ଆଣିଛି ଆଉ କାକେରା ତିଆରି କରିବାକୁ ପ୍ରସ୍ତୁତ ଅଛି। ବର୍ତ୍ତମାନ ଯନ୍ତଣୀକି ମୁଁ ନେଉଛି। ଯନ୍ତଣୀ ନେଇ ମୁଁ ପୁର ଭିତରେ ଭର୍ତ୍ତି କରିକି ତାପରେ ପୁର ଦେଇ ଭିତରେ ଛାଣିବାକୁ ପ୍ରସ୍ତୁତ କରୁଛି। ବର୍ତ୍ତମାନ ଏହିପରି ସବୁ କାକେରା ତିକ ପ୍ରସ୍ତୁତ କରାଯିବ। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇ ବର୍ତ୍ତମାନ ମୁଁ ଘିଅକୁ କରେଇରେ ପକାଉଛି। ଘିଅ ମୁଁ କରେଇରେ ପକାଇଛି। ତେଣୁ କାକେରା ଭିତରେ ତେଲ ଟିକିଏ ଗରମ ହେଲେ ମୁଁ ଛାଣିବାକୁ ଯାଉଛି। କରେଇରୁ ତେଲ ଗରମ ହେଲା, ଆମେ କାକେରା ଛାଣିବାକୁ ଯାଉଛୁ। ବର୍ତ୍ତମାନ କାକେରା ପ୍ରସ୍ତୁତ ହେଇଗଲା।
ଆମେ ଅଭଡ଼ା ଦଳ ତରଫରୁ ବର୍ତ୍ତମାନ ଡାଲମା ପ୍ରସ୍ତୁତ କରିବାକୁ ଯାଉଛୁ। ଡାଲମା ପ୍ରସ୍ତୁତ ପ୍ରଣାଳୀରେ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା
ଡାଲି, ଆଳୁ, ବାଇଗଣ, କୋବି, ବିନ୍ସ, ମଟର ଆଉ ଏଠି ଗାଜର ଆମେ ପକାଇ ଡାଲମା କରିବା। ଲୁଣ ହଳଦୀ ପକାଇବା। ତାକୁ ଫୁଟିଲା ପରେ ଆମେ ତାକୁ ଓହ୍ଲାଇ ଗୋଟେ ଜାଗାରେ ରଖି ତାକୁ ଫୁଟଣ ଦେଇ, ଲଙ୍କା ପଞ୍ଚ ଫୁଟଣ ଦେଇ ତାକୁ ଫୁଟେଇ ଆମେ ଡାଲମା ପ୍ରସ୍ତୁତ କରିବା। ସର୍ବପ୍ରଥମେ ଆମେ ଗ୍ୟାସ୍ ଲଗାଇବା। ଗ୍ୟାସ୍କୁ ଲାଇଟରରେ ଆଗ ଗ୍ୟାସ୍ ଜଳେଇ ସାରିଲା ପରେ କରେଇ ବସେଇବା ଏବଂ ତାଥିରେ ପାଣି ପକାଇବା। ପାଣି ଗରମ ଫୁଟିଲା ପରେ ଡାଲି ଧୋଇବା। ଡାଲି ଧୋଇ ସାରିଲା ପରେ ଡାଲିକି ପକାଇବା। ଲୁଣ ହଳଦୀ ପକାଇ ସାରିଲା ପରେ ଆଳୁ, ବାଇଗଣ, ପରିବା ଯେ ସବୁ ପରିବା ଆମେ କାଟିକି ତାକୁ ରଖିଥିବା, ତାକୁ ଧୁଆଧୁଇ କରିବା, ତାକୁ ଡାଲିରେ ପକାଇବା। ସେ ଫୁଟି ସାରିଲା ପରେ ଅନ୍ୟ ପାତ୍ରକୁ କୁଢ଼େଇବା। ଅନ୍ୟ ପାତ୍ରକୁ କୁଢ଼େଇ ସାରିଲା ପରେ ଆମେ ପଞ୍ଚଫୁଟଣ ଘିଅ ଦେଇକି, ପଞ୍ଚଫୁଟଣ, ଜିରା, ଜିରା ଗୁଣ୍ଡ, ଅଦା, ଧନିଆ ପତ୍ର ଛେଚା ପକାଇକି ତାକୁ ଆମେ ଡାଲମା ପ୍ରସ୍ତୁତ କରିବା। ଆମର ଡାଲମା ପ୍ରସ୍ତୁତ ହେଇ ଆସିଲାଣି, ପନିପରିବା ସିଝିଗଲାଣି, ଡାଲମା ଫୁଟି ଆସିଲାଣି। ଆମେ ଅନ୍ୟ ପାତ୍ରକୁ ଅଜାଡ଼ି ଦେବା। ଅନ୍ୟ ପାତ୍ରକୁ କୁଢ଼େଇ ସାରିଲା ପରେ ଆମେ କରେଇ ପୁଣି ଗ୍ୟାସ୍ ଉପରେ ବସେଇବା। ତାପରେ ଆମେ ଘିଅ ପକାଇବା। ଘିଅ ପକାଇ ସାରିଲା ପରେ ଆମେ ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଫୁଟଣ ଫୁଟି ଆସିଲାଣି, ଆମେ ଧନିଆ ପତ୍ର ପକାଇଦେବା। ଛୁଙ୍କ ଟିକେ ଲାଲ ଲାଲ ହେଇ ଆସିଲା ପରେ ତାକୁ ଡାଲମାକୁ କୁଢ଼େଇ ଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମ ଡାଲମା।
ଅଭଡ଼ା ଦଳ ତରଫରୁ ସିଙ୍ଗଡ଼ା ପ୍ରସ୍ତୁତ କରିଛି। ଆଉ ସେ ମଇଦାକୁ ଖାସ୍ତା ଦେଇ ଲୁଣ ପକାଇ ଚକଟିକି ତାକୁ ରଖିଦେଲି। ତାପରେ ସିଙ୍ଗଡ଼ାକୁ ଆଳୁ, ବିନ୍ସ, ଗାଜର, ଧନିଆ ପତ୍ର, ମସଲା ଗୁଣ୍ଡ ପକାଇକି ତାକୁ କଷିକି ତାକୁ ପୁର କରିକି ରଖିଦେଲି। ତାପରେ ସିଙ୍ଗଡ଼ାକୁ ତିନି କୋଣା କରି ବେଲି ତାକୁ କାଟି ତା ଭିତରେ ପୁର ଦେଇ ତାକୁ ସିଙ୍ଗଡ଼ା ଛାଣିଦେଲି। ଆଉ ସୁଜି ଆଉ ମଇଦା ଦୁଇଟା ଯାକ ଚକଟିକିରି ନଡ଼ିଆ କୋରା ପକାଇକି ଗୋଲମରିଚ ଗୁଣ୍ଡ, ଗୁଜୁରାତି ଆଉ ଚିନି ଶିରାରେ ପିଠାଟା ପ୍ରସ୍ତୁତ ହେଉଛି। ଆଉ ପାନମଧୁରୀ ପକାଇକି ସେଇଟାକୁ ପୁରା ଯନ୍ତଣୀରେ ଜନ୍ତି ଦେଲି। ଶିରା ପକାଇକି ତାକୁ ଚକଟି ଦେଲି। ଚକଟି ଦେଇକି ତାକୁ ମୁଁ ଘିଅ କରେଇରେ ଛାଣି ଦେଇଛି। ଏ ପିଠାଟି ପ୍ରସ୍ତୁତ ହେଇଛି, ସୁଜି ଆଉ ମଇଦାର ପିଠା।
ଅଭଡ଼ା ଦଳ ତରଫରୁ ଆମର ଡାଲମା ପ୍ରସ୍ତୁତ ହୋଇସାରିଛି ଏବଂ ଡାଲମା ସାଙ୍ଗରେ ସୁଆଦିଆ ମଧୁରିଆ ପିଠା ଏବଂ ସିଙ୍ଗଡ଼ା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ତେଣୁ ତା ସାଙ୍ଗରେ ଏଇ ଚାରିଟାବେଳିଆ ପାଗକୁ ଡାଲମା ସାଙ୍ଗରେ ସିଙ୍ଗଡ଼ା ମିଠା ଖାଇବାକୁ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଅଭଡ଼ା ଦଳ ତରଫରୁ ଏଇ ପିଠା ଗୁଡ଼ିକ ପ୍ରସ୍ତୁତ କରାଯାଇଛି।
ଆମର ବଉଳ ଦଳ ତରଫରୁ ଆଜି ପ୍ରସ୍ତୁତ କରୁଛୁ ଦହି ପଖାଳ। ସେଥିପାଇଁ ଆବଶ୍ୟକ ଉପାଦାନ ହେଲା ଅରୁଆ ଚାଉଳ, ଦହି, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଏବଂ ଧନିଆ ପତ୍ର। ପ୍ରଥମେ ମୁଁ ଭାତଟି ପ୍ରସ୍ତୁତ କରି ଆଣିଛି। ଅରୁଆ ଚାଉଳରେ ତିଆରି ଭାତ ପ୍ରସ୍ତୁତ କରିଛି। ପ୍ରଥମେ ପାଣିକୁ ଗରମ କରିଛି। ପାଣିକୁ ଗରମ କରି ତାପରେ ସେଥିରେ ଅରୁଆ ଚାଉଳ ପକାଇଛି ଏବଂ ସେଥିରେ ଭାତ ପ୍ରସ୍ତୁତ କରିଛି। ଏବଂ ଭାତ ପ୍ରସ୍ତୁତ କରିସାରିଲା ପରେ ମୁଁ ତାପରେ ଦହିକୁ ଛୁଙ୍କ କରିବି। ଦହିକୁ ଛୁଙ୍କ କରିସାରିଲା ପରେ ସେ ଭାତକୁ ସେଥିରେ ପକାଇବି। ପକାଇ ସାରିଲା ପରେ ସାମାନ୍ୟ ଲୁଣ, ସାମାନ୍ୟ ଚିନି ଦେଇ ଦହି ପଖାଳଟା ପ୍ରସ୍ତୁତ କରିବି। ବର୍ତ୍ତମାନ ପ୍ରଥମେ ଗ୍ୟାସ୍ଟିକୁ ଅନ୍ କରିବି। ତାପରେ ସେଥିରେ କଡ଼େଇ ବସେଇବି। କଡ଼େଇ ବସେଇଲି ଗ୍ୟାସ୍ ଉପରେ। କଡ଼େଇ ବର୍ତ୍ତମାନ ଗରମ ହେବ। ଗରମ ହେଇସାରିଲା ପରେ ମୁଁ ସେଥିରେ ସାମାନ୍ୟ ଘିଅ ପକାଇବି। ଘିଅ ବର୍ତ୍ତମାନ ଗରମ ହେଇଗଲା। ଗରମ ହେଇସାରିଲା ପରେ ମୁଁ ସେଥିରେ କିଛି ଶୁଖିଲା ଲଙ୍କା ପକାଇବି। ତାପରେ କିଛି ପଞ୍ଚ ଫୁଟଣ ପକାଇଲି। ଫୁଟଣ ବର୍ତ୍ତମାନ ଫୁଟି ଆସିଲା। ଫୁଟି ସାରିଲା ପରେ ମୁଁ କିଛି ସେଥିରେ ଭୃସଙ୍ଗ ପତ୍ର ପକାଇବି।
ପ୍ରସ୍ତୁତ ହେଇଗଲାଣି। ତାପରେ ଗ୍ୟାସକୁ ଅଫ୍ କରିଦେଲି। ତାପରେ ସେଥିରେ ଦହି ପକାଇଲି। ତାପରେ ସେଇଥିରେ ପ୍ରସ୍ତୁତ ପ୍ରଥମରୁ ଆରମ୍ଭରୁ ପ୍ରସ୍ତୁତ ଭାତକୁ ପକାଇଲି। ବର୍ତ୍ତମାନ ଦହି ପଖାଳ ପ୍ରସ୍ତୁତ ହେଇଗଲା। ସେଥିରେ ମୁଁ କିଛି ଧନିଆ ପତ୍ର ପକାଇବି ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ଚିନି ପକାଇ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଦହି ପଖାଳ। ଏହି ଦହି ପଖାଳଟି ଆମର ଜଗନ୍ନାଥଙ୍କର ଅତି ପ୍ରିୟ ଖାଦ୍ୟ ଏବଂ ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ଖାଦ୍ୟ ମଧ୍ୟ। ଖରାଦିନେ ସମସ୍ତେ ଏହି ଖାଦ୍ୟଟି ଖାଇବାକୁ ବହୁତ ପସନ୍ଦ କରନ୍ତି।
ତିନି ଦଳ ନିଜ ନିଜ ଦଳ ତରଫରୁ ସୁନ୍ଦର ଅମୃତମଣୋହି ପ୍ରସ୍ତୁତ କରି ଦେଖେଇଛନ୍ତି। ଆମେ ପ୍ରଥମେ ଦେଖିଲେ ସୁନ୍ଦର ସୁଜି କାକେରା। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର କାକେରା ଭୋଗ ଭାରି ପ୍ରିୟ ଭୋଗ। ଦ୍ୱିତୀୟରେ ଆମେ ଦେଖିଲେ ଡାଲମା, ତା ସହିତ ପ୍ରସ୍ତୁତ ହୋଇଥିବା କାକରା ଆଉ ସିଙ୍ଗଡ଼ା। ଡାଲମା ଆମ ଓଡ଼ିଆ ଘରର ଏକ ପ୍ରିୟ ଖାଦ୍ୟ। ସବୁ ଓଷା ବ୍ରତ ପୂଜା ପର୍ବାଣୀରେ ଆମେ ନିଶ୍ଚିତ ରୂପରେ ଡାଲମା ଘରେ ତିଆରି କରେ। ତେଣୁ ସୁନ୍ଦର ଡାଲମା ତିଆରି କରିବାର ବିଧି ବି ଦେଖିଲେ, ଦହି ପଖାଳ ମଧ୍ୟ ଦେଖିଲେ। ଏଇ ଦହି ପଖାଳ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ପଖାଳ ଭୋଗ ଖୁବ୍ ବିଶ୍ୱ ପ୍ରସିଦ୍ଧ। ଆପଣ କେତେବେଳେ ଯଦି ଜଗନ୍ନାଥ ମହାପ୍ରଭୁଙ୍କ ଦେଉଳକୁ ଯିବେ, ପଖାଳ ଭୋଗ ଟିକେ ମାଗି ନିଶ୍ଚିତ ରୂପରେ ପାଇବେ, ପ୍ରସାଦ ସେବା କରିବେ, ଆନନ୍ଦ ମିଳିବ। ତେଣୁ ଆଜି ଖଣ୍ଡପଡ଼ା ଗଡ଼ରେ ଅମୃତ ମଣୋହିରେ ଏ ତିନି ଦଳ ପ୍ରସ୍ତୁତି, ଏ ସୁନ୍ଦର ଦିବ୍ୟ ଦ୍ରବ୍ୟ ନିଶ୍ଚିତ ରୂପରେ ଜଗନ୍ନାଥଙ୍କ ସେବାରେ ଲାଗିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଶା କରିବି ଆପଣମାନେ ୟାକୁ ଘରେ ପ୍ରସ୍ତୁତ କରିବେ ଏବଂ ପ୍ରଭୁ କୃପା ଲାଭ କରିବେ।
ଅଭଡ଼ା ଦଳ ତରଫରୁ କ୍ଷୀରାବ୍ଧି ତନୟା ମିଶ୍ର ଦଶ ଅବତାର ନୃତ୍ୟ କରିବେ। ଉର୍ମିଳା ସାଧା ନୃତ୍ୟ କରିବେ ଏବଂ ଅଦିତି ତ୍ରିପାଠୀ ଗୀତ ବୋଲିବେ।
ଆକାଶରେ ହସେ ଚାନ୍ଦ ସରସୀରେ କଇଁ, ଆହା କି ଅପୂର୍ବ ଶୋଭା ଏ ନେତ୍ର ଦେଖଇ। ଆକାଶରେ ହସେ ଚାନ୍ଦ ସରସୀରେ କଇଁ, ଆହା କି ଅପୂର୍ବ ଶୋଭା ଏ ନେତ୍ର ଦେଖଇ।
ସୁନା ଝୁଲଣରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ମାଏ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ।
ସୁନା ଝୁଲଣାରେ ଝୁଲୁଛି ଦେଖ ଲୋ କହ୍ନେଇ।
ବାହୁ ଝୁଲଣାରେ ତାର ରାଧିକା ମାଏ, ବାହୁ ଝୁଲଣାରେ ତାର ରାଧିକା ମାଏ।
ମୁଁ ଅଦିତି ତ୍ରିପାଠୀ, ମୁଁ ଗୀତ ଗାଇବି।
ମନକୁ କରିଛି କୁଞ୍ଜବନ ମୋର, ପ୍ରେମକୁ କରିଛି ରାଧା। ତୁ ଆରେ କାଳିଆ, ତତେ କିଏ ଦବ ବାଧା? ହୃଦୟ କରିଛି ଗୋପ ଗାଁ ମୋର, କୋଳକୁ ମା ଯଶୋଦା। ତୁ ଆରେ କାଳିଆ, ତତେ କିଏ ଦବ ବାଧା? ଆଖି ମୋର ଚାତକ ଚଢ଼ି, ତୁ କଳା ମେଘ, ତୁ କଳା ମେଘ, ଏନ୍ତୁଡ଼ିରୁ ଯୋଡ଼ା ହୋଇଅଛି ତୋ ସାଥେ ମୋ ଭାବ, ତୋ ସାଥେ ମୋ ଭାବ। ଦେହକୁ କରିଛି ରତ୍ନ ସିଂହାସନ, ସାଜିଅଛି ମୋ ସୁଭଦ୍ରା। ଦେହକୁ କରିଛି ରତ୍ନ ସିଂହାସନ, ସାଜିଅଛି ମୋ ସୁଭଦ୍ରା। ତୁ ଆରେ କାଳିଆ, ତତେ କିଏ ଦବ ବାଧା? ତୁ ଆରେ କାଳିଆ, ତତେ କିଏ ଦବ ବାଧା?
ମୋ ନାଁ ପ୍ରଭାତୀ ମିଶ୍ର, ମୁଁ ଗୀତ ଗାଇବି। ଶ୍ରୀକ୍ଷେତ୍ରରେ ରହି ତୁମେ ଏ ଦୁଃଖୀ କି ଗଲ ଭୁଲି, କେମିତି କହିବି ପ୍ରଭୁ ଜଗତର ନାଥ ବୋଲି, କେମିତି କହିବି ପ୍ରଭୁ ଜଗତର ନାଥ ବୋଲି। ଜଗନ୍ନାଥ ତୁମେ ଜଗତ ପ୍ରସିଦ୍ଧ, ସିଂହଦ୍ୱାରେ ବାଣ୍ଟୁଅଛ କରୁଣା ପ୍ରସାଦ। ଆଡ଼ ନୟନେ ଚାହୁଁନା କହ ମୁଁ କି ଦୋଷ କଲି, ଆଡ଼ ନୟନେ ଚାହୁଁନା କହ ମୁଁ କି ଦୋଷ କଲି, କେମିତି କହିବି ପ୍ରଭୁ ଜଗତର ନାଥ ବୋଲି।
ଆମର ବଉଳ ଦଳ ତରଫରୁ ଶ୍ରୁତି କିରଣ ଦାସ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ, ମୋନାଲି ପ୍ରିୟଦର୍ଶିନୀ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ, ଚଞ୍ଚଳା ମହାପାତ୍ର ସଙ୍ଗୀତ ପରିବେଷଣ କରିବେ ଏବଂ ପ୍ରିୟଙ୍କା ରାଉତ ସଙ୍ଗୀତ ପରିବେଷଣ କରିବେ।
କାହିଁ ଗଲେ ମୁରଲୀ ଫୁଙ୍କା ସେ ଯୁବତୀ ରସିହା କାମିନୀ ରଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା ସେ ଯୁବତୀ ରସିହା କାମିନୀ ରଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା ସେ ଯୁବତୀ ରସିହା କାମିନୀ ରଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା ସେ ଯୁବତୀ ରସିହା କାମିନୀ ରଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା।
ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ।
गिरिवर विन्ध्य शिरोधिनि वासिनि विष्णु विलासिनि जिष्णुनुते।
ଭଗବତୀ ହେ ଶିତିକଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂତି କୃତେ।
भूरि कुटुम्बिनि भूतिकृते।
दुर्मुख मर्षिणि हर्षरते।
त्रिभुवन पोषिणि शङ्कर तोषिणि कर्म समोषिणि घोषरते।
दनुज निरोषिणि दुर्मद शोषिणि दुर्मुनि रोषिणि सिन्धुसुते।
दुर्मुनि रोषिणि सिन्धुसुते।
जय जय हे महिषासुरमर्दिनि रम्यकपर्दिनि शैलसुते, रम्यकपर्दिनि शैलसुते।
ମୋର ନାମ ପ୍ରିୟଙ୍କା ରାଉତ। ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆହେ ନୀଳ ଶୈଳ ସଙ୍ଗୀତ ପରିବେଷଣ କରିବାକୁ ଯାଉଛି। ଆହେ ନୀଳ ଶୈଳ ପ୍ରବଳ ମତ ବରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ହରି ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ହରି ଥାଇ ଘୋର ଜଳେଣ। ଚକ୍ର ପେଶି ନକ୍ର ନାଶି ଉଧାରିଲା ଆପଣ, ଆହେ ନୀଳ ଶୈଳ।
ମୋ ନାମ ଚଞ୍ଚଳା ଦାସ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମୁଁ ଜଗନ୍ନାଥଙ୍କର କିଛି ଗୋଟେ ଜଣାଣଟେ ଗାଉଛି। କାଳିଆ ନୟନ ଗଲି ହେ ଶରଣ, ଦୁଃଖ ଟିକେ ଶୁଣ ଥରେ, ଦୁଃଖ ଟିକେ ଶୁଣ ଥରେ। ଚକାଆଖି ଦେଖି ମନ ଗଲା ଲାଖି ହେ, ଚକାଆଖି ଦେଖି ମନ ଗଲା ଲାଖି, ତୁମ ପାଇଁ ହେ ଝୁରି ମରେ, ତୁମ ପାଇଁ ହେ ଝୁରି ମରେ। କାଳିଆ ନୟନ ଗଲି ହେ ଶରଣ, ଦୁଃଖ ଟିକେ ଶୁଣ ଥରେ, ଦୁଃଖ ଟିକେ ଶୁଣ ଥରେ।
ମକର ଦଳ ତରଫରୁ ସରିତା ଶ୍ରାବଣୀ ନୃତ୍ୟ ପରିବେଷଣ କରିବେ, ଆଉ ମଞ୍ଜୁଲତା କର, କୁନ୍ଦଲତା ଡାକୁଆ ସଙ୍ଗୀତ ପରିବେଷଣ କରିବେ।
କୁନ୍ଦଲତା ଡାକୁଆ ମାନଭଞ୍ଜନ ବସନ୍ତ ଋତୁର ଗୀତ ଗାଇବି। ନବ ବସନ୍ତ ସମୟ, ନବ ବୃନ୍ଦାବନର ସମୟ ଗୋ, ନବ ବସନ୍ତ ସମୟ। ମଳୟ ଚଳ ହୋଇଣ ପ୍ରଚଳ, ଦକ୍ଷିଣା ପବନ ବହିଲା, ତରୁଲତା ସବୁ ନୂତନ ପଲ୍ଲବ ରସାଳ ମୁକୁଳ ଦଇଲା। ନବ ବସନ୍ତ ସମୟ। ନବ ମାଧବିକା ମଧୁପ ଜୀବିକା ମଲି ବସି ଫୁଲେ ଭରିଲା, ନିଆଳି କମଳ ନୀଳ ଫଳ ଦେଖ ଗନ୍ଧ ଗନ୍ଧ ବହ ବହିଲା। ନବ ବସନ୍ତ ସମୟ, ନବ ବୃନ୍ଦାବନର ସମୟ ଗୋ, ନବ ବସନ୍ତ ସମୟ।
ମହାବାହୁ ହେ ମହାବାହୁ ହେ ମହାବାହୁ ହେ, ବାହୁଡ଼ା ସବାରି ମୋର ସଜ ହେଉ ହେ, ବାହୁଡ଼ା ସବାରି ମୋର ସଜ ହେଉ ହେ, ବାହୁଡ଼ା ସବାରି ମୋର ସଜ ହେଉ ହେ। ଛାଡ଼ି ନିଜ ଘର ଯିବି ସ୍ୱର୍ଗ ଦ୍ୱାର, ଛାଡ଼ି ନିଜ ଘର ଯିବି ସ୍ୱର୍ଗ ଦ୍ୱାର, ଏତିକି କରୁଣା ମୋତେ ହେଉ ହେ, ଏତିକି କରୁଣା ପ୍ରଭୁ ମୋତେ ହେଉ ହେ।
ସଜନୀ ବୁଲି ଯିବ ମୋର ମନ୍ଦିର, ମୋର ମନ୍ଦିର। ଚାଲ ସଜନୀ ବୁଲି ଯିବ ମୋର ମନ୍ଦିର,
ଶ୍ରାବଣୀ ପଟ୍ଟନାୟକ, ମୁଁ ନାଚିବି ଆକାଶରେ ଚାନ୍ଦ ଚାନ୍ଦରେ ଚାନ୍ଦିନୀ।
ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା। ଶାଳ ବଣରେ ଚୈତି ଖରା ଖେଳୁଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି।
ନାରୀ ନାରାୟଣୀ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗ ସୁନ୍ଦର ଭାବରେ ପରିବେଶିତ ହୋଇଛନ୍ତି। ଏବେ ମୁଁ ଅନୁରୋଧ କରିବି ସର୍ବଶ୍ରୀ ପ୍ରିୟବ୍ରତ ମିଶ୍ର ମହୋଦୟ, ଶ୍ରୀଯୁକ୍ତ ବିଭୂତିଭୂଷଣ ପଣ୍ଡା ମହୋଦୟ, ଶ୍ରୀଯୁକ୍ତ ଲକ୍ଷ୍ମୀଧର ପଣ୍ଡା ମହୋଦୟ ଆମ ସାଙ୍ଗରେ ମଞ୍ଚକୁ ଆସିବେ। ଗୋଟେ କରତାଳି ହଉ। ଦିନ ତମାମ ଯେତେ କାର୍ଯ୍ୟକ୍ରମ ପରିବେଶିତ ହେଲା ସମସ୍ତଙ୍କୁ ଏ ପର୍ଯ୍ୟବେକ୍ଷକମାନେ ଖୁବ୍ ନିକଟରୁ ଦେଖିଛନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ କିଏ ତ ନିର୍ବାଚିତ କରି କହିହେବ ନାହିଁ। ସମସ୍ତେ ଆମ ପାଇଁ ଖୁବ୍ ଭଲ କରିଛନ୍ତି। ପ୍ରାର୍ଥନା ତରଫରୁ ଛୋଟିଆ ଉପହାର ଆମେ ତିନି ଦଳର ମୁଖ୍ୟଙ୍କୁ ଦଳ ପାଇଁ ପ୍ରଦାନ କରୁଛୁ। ଗୋଟେ ଜୋରଦାର କରତାଳି ହଉ। ଅଭଡ଼ା ଦଳକୁ ଶ୍ରୀମଦ୍ ଭାଗବତ ନାମାବଳୀ ଏବଂ ପୂଜା ଗଡ଼ୁଟିଏ ଉପହାର ଦେବା ପାଇଁ ମୁଁ ପର୍ଯ୍ୟବେକ୍ଷକମାନଙ୍କୁ ଅନୁରୋଧ କରୁଛି। ଗୋଟେ ଜୋରଦାର କରତାଳି ହଉ। ଆସନ୍ତୁ ମା ଆଗକୁ। ବର୍ତ୍ତମାନ ବଉଳ ଦଳର ଦଳପତିଙ୍କୁ ମୁଁ ଆଗକୁ ଆସିବାକୁ କହିବି ଏବଂ ପର୍ଯ୍ୟବେକ୍ଷକମାନେ ତାଙ୍କୁ ଛୋଟିଆ ଉପହାର ଦେବେ। ଆଶା କରିବି ଏ ଶ୍ରୀମଦ୍ ଭାଗବତ ସମସ୍ତେ ଘରେ ଘରେ ପଢ଼ିବେ। ଏ ନାମାବଳୀ ଯେମିତି ଗଳାରେ ପଡ଼ୁଛି ସେମିତି ଗଳାରେ ଆମର ଭଗବାନଙ୍କର ନାମ ରହିବ ଏବଂ ଭଗବାନଙ୍କ ପୂଜାରେ ଆମେ ନିଜକୁ ଜଡ଼େଇ ରଖିବା। ବର୍ତ୍ତମାନ ମକର ଦଳକୁ ଉପଢୌକନ ପ୍ରଦାନ ପାଇଁ ମୁଁ ଅନୁରୋଧ କରିବି ଅତିଥିମାନଙ୍କୁ। ଆମର ଅଭଡ଼ା ଦଳ ତରଫରୁ ନାରୀ ନାରାୟଣୀ କାର୍ଯ୍ୟକ୍ରମ ଅବସରରେ କିଛି କହିବାର ଅଛି, ତେଣୁ ତାଙ୍କର ଦଳପତି ଆସିବେ କିଛି କହିବା ପାଇଁ।
ପ୍ରଥମେ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି, କାରଣ ନାରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ତାଙ୍କର କାର୍ଯ୍ୟକ୍ରମର ସଫଳ ପ୍ରୟାସ। ତେଣୁ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ବା କାର୍ଯ୍ୟକ୍ରମକୁ ସମାପ୍ତ କରିବା ପୂର୍ବରୁ ମୁଁ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କ ନାଁରେ ଏକ କବିତା ଲେଖିଛି, ମୁଁ ବର୍ତ୍ତମାନ ପଢ଼ି ଶୁଣାଉଛି। ପ୍ରଥମେ ବନ୍ଦିଲି ଗଣ ଈଶ୍ୱର, ଦ୍ୱିତୀୟ ବନ୍ଦିଲି ଉମାଶଙ୍କର, ତୃତୀୟରେ ଜଗନ୍ନାଥ। ପ୍ରାର୍ଥନା ଚ୍ୟାନେଲ କର୍ମକର୍ତ୍ତାଙ୍କର ବିଷୟ ଗାଉଛି ଗୀତ, ମା ମାନେ ଶୁଣ ସର୍ବେ ବିଷୟ ଗାଉଛି ଗୀତ।
ତାଳି
ପାର୍ଥ ଭାଇଙ୍କୁ ମୋର ଅନୁରୋଧ, ଗୀତଟିକୁ କରିବେନି ସେ ବନ୍ଦ, ଶେଷ ପର୍ଯ୍ୟନ୍ତ ଶୁଣିବେ। ଗୀତ ଶୁଣି ସାରି ସର୍ବଶେଷରେ ସେ ତାଙ୍କ ମତାମତ ଦେବେ। ମା ମାନେ ଶୁଣ ସର୍ବେ ତାଙ୍କ ମତାମତ ଦେବେ। ଉପସ୍ଥାପନା ପାର୍ଥ ଭାଇଙ୍କର କାର୍ଯ୍ୟକ୍ରମ ନା ତର୍କେ ବହୁ ଦୂର, କିଣି ନିଏ ଆମ ମନ। ଶ୍ରୀ ସନ୍ଥଙ୍କର ରୋମନ୍ଥନ ଅଟେ ଜ୍ଞାନପୂର୍ଣ୍ଣ କାର୍ଯ୍ୟକ୍ରମ।
ତାଳି ତାଳି।
ମାଉସୀଏ ଶୁଣ ସର୍ବେ ରୋମନ୍ଥନ କାର୍ଯ୍ୟକ୍ରମ। ଭାଗ୍ୟ ଭବିଷ୍ୟ ମାଳିକା ବଚନ, ଜ୍ଞାନ ଗୁରୁ ଅନ୍ତାକ୍ଷରୀ ଭଜନ, ବାଳକେ ମୋ ବୋଲ କର। ଟିଭି ପାଖେ ସର୍ବେ ରୁଣ୍ଡ ହୋଇଥାନ୍ତି ଦେଖିବାକୁ କାର୍ଯ୍ୟକ୍ରମ। ମା ମାନେ ଶୁଣ ସର୍ବେ ଦେଖିବାକୁ କାର୍ଯ୍ୟକ୍ରମ। ଶପଥ ସାରଙ୍କର ନିର୍ଦ୍ଦେଶନା, କ୍ୟାମେରା ଧରନ୍ତି ପପୁ ଓ ସନା, ମାଇକ୍ ସାଉଣ୍ଡ ବଜାଇ ଆନନ୍ଦ ଦିଅନ୍ତି ସଭିଙ୍କ ମନକୁ ଆମର ଅରୁଣ ଭାଇ। ଭଉଣୀଏ ଶୁଣ ସର୍ବେ ଆମର ଅରୁଣ ଭାଇ।
ହଁ, ତାଳି ତାଳି।
ମେକଅପ୍ କରନ୍ତି ସେ କୁନୁ ମୁନୁ, ହଜାଇ ଦିଅନ୍ତି ସଭିଙ୍କ ମନ, ଖଣ୍ଡପଡ଼ା ପୁଅ ସିଏ। ତାଙ୍କ ଲାଗି ଏହି କାର୍ଯ୍ୟକ୍ରମଟି ତ ଏଠି ଅନୁଷ୍ଠିତ ହୁଏ। ମା ମାନେ ଶୁଣ ସର୍ବେ ଏଠି ଅନୁଷ୍ଠିତ ହୁଏ। କୁନୁ ମୁନୁ ସହଯୋଗୀ ପ୍ରଭାତ, ଜଗନ୍ନାଥଙ୍କର ସେ ସେବାୟତ, ସବୁ କାମେ ଆଗଭର।
କୁନୁ ମୁନୁ ସାଙ୍ଗେ ମିଶି କରି ସିଏ କରନ୍ତି ଏ କାର୍ଯ୍ୟକ୍ରମ। ମା ମାନେ ଶୁଣ ସର୍ବେ କରନ୍ତି ଏ କାର୍ଯ୍ୟକ୍ରମ। ସଭାଜନେ ମୋର ଦୋଷ ନ ଧରି ମା ମାନେ ଦିଅନ୍ତୁ ହୁଳହୁଳି। ଏକାଠି ସଭିଏ ହୋଇ, ଏକାଠି ସଭିଏ ହୋଇ ନାରୀ ନାରାୟଣୀ କାର୍ଯ୍ୟକ୍ରମଟିକୁ ନେବାରେ ଆମେ ଆଗେଇ। ମା ମାନେ ଶୁଣ ସର୍ବେ ନେବାରେ ଆମେ ଆଗେଇ।
ବର୍ତ୍ତମାନ ସମୟ ନିକଟ ହେଇ ଆସିଲା, କାର୍ଯ୍ୟକ୍ରମ ଉପସଂହାର କରିବାକୁ ପଡ଼ିବ। ମୁଁ ଅନୁରୋଧ କରିବି ସବୁ ମା ମାନେ ଚାଲନ୍ତୁ ଯିବା, ଏକାଠି ବସିବା, ପରସ୍ପର ଭିତରେ ଭାବର ବିନିମୟ କରି କାର୍ଯ୍ୟକ୍ରମକୁ ପରିସମାପ୍ତି କରିବା। ଖଣ୍ଡପଡ଼ା ଗଡ଼ରେ ସୁନ୍ଦର ଭାବରେ ଆପଣମାନଙ୍କର ସହଯୋଗରେ ନାରୀ ନାରାୟଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଏଠି ଆମେ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଆପଣମାନଙ୍କୁ ତିନି ଦଳ କଲୁ, ଆଉ ଆପଣମାନଙ୍କ ସହିତ ବିବିଧ ପ୍ରକାରର ଭାବର ବିନିମୟ କରି ଆପଣମାନଙ୍କ ଭିତରେ ପ୍ରତିଯୋଗିତା କରେଇଲୁ, ଆଉ ସେଥିରୁ ମଧ୍ୟ ଆମେ ଢେର ଶିଖିଲୁ, ଅନ୍ୟମାନଙ୍କୁ ଶିଖେଇ ପାରିଲୁ, ଆପଣମାନଙ୍କର ପ୍ରତିଭା ଅନ୍ୟଙ୍କୁ ଦେଖେଇ ପାରିଲୁ। ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଯେମିତି ନାରୀ ନାରାୟଣୀ କାର୍ଯ୍ୟକ୍ରମର ଚିନ୍ତାଧାରା ରହିଛି ଯେ କାର୍ଯ୍ୟକ୍ରମକୁ ଆମେ ଶେଷ କରିବୁ ଆପଣମାନଙ୍କ ଭିତରେ ଥିବା କିଛି ପ୍ରଶ୍ନକୁ ସମାଧାନ କରି, ତେଣୁ ମୁଁ ଆଶା କରିବି କାର୍ଯ୍ୟକ୍ରମ ସରିବା ପୂର୍ବରୁ ଆପଣମାନଙ୍କ ଭିତରେ କିଛି ପ୍ରଶ୍ନ ଅଛି କି, ଆପଣମାନେ ଯଦି ପଚାରିବାକୁ ଚାହାନ୍ତି ତାହେଲେ ପଚାରନ୍ତୁ।
ବାଛୁରୀ ଲାଞ୍ଜ ଚଉରା ମାଟିରେ କୃଷ୍ଣଙ୍କୁ ଯଶୋଦା ଝାଡ଼ୁଥିଲେ, ତେଣୁ ଆମେ ଝାଡ଼ିଲେ ଭୁଲ ହେବ କି?
ବଢ଼ିଆ ପ୍ରଶ୍ନ ମା ପଚାରିଛନ୍ତି। ଯେଉଁମାନେ ଆମେ ସବୁ ଭାଗବତ ପଢ଼ୁଥିବା ଏକଥା ଦେଖିଥିବା, ଯଶୋଦା ମା କହ୍ନେଇ ବା କୃଷ୍ଣଙ୍କୁ ଭାରି ଭଲ ପାଆନ୍ତି। ସେ ଯେତେବେଳେ ଜଙ୍ଗଲକୁ ଗୋରୁ ଚରେଇବାକୁ ଯାଆନ୍ତି ତାଙ୍କୁ ସବୁବେଳେ ଲାଗେ ଡାହାଣୀ, ପ୍ରେତ, ପିଶାଚ କେହି ନା କେହି ତାଙ୍କ ସୁନ୍ଦର ଛୁଆକୁ ଦୃଷ୍ଟି କରିଛନ୍ତି। ତେଣୁ ସେ କେତେବେଳେ ବାଛୁରୀ ଲାଞ୍ଜ ନେଇକି ତାକୁ ଝାଡ଼ି ପକାନ୍ତି, ଟିକେ ଛିଣ୍ଡେଇକି ତା ଦେହରୁ, ନାଇଁ ତ ନାଇଁ ଚଉରାରୁ ମାଟି ନେଇକି ତାଙ୍କୁ ତିଳକ କରନ୍ତି, ଇତ୍ୟାଦି ଇତ୍ୟାଦି। ମା ଆଉ ପୁଅ, ମା ତାର ଝିଅ, ମା ତାର ସନ୍ତାନ ସନ୍ତତି ତାଙ୍କୁ ଏତେ ଭଲ ପାଏ ଯେ ତା ନିଜ ଜୀବନ ପଛେ ଚାଲିଯାଉ ସେ ସେମାନଙ୍କୁ ରକ୍ଷା କରିବାକୁ ଚେଷ୍ଟା କରେ। ଏଇଟା ଖାଲି ମଣିଷ ନୁହଁ, ଇତର ପଶୁପକ୍ଷୀମାନଙ୍କ ମଧ୍ୟରେ ବି ଏକଥା ଦେଖାଯାଏ। ସେମାନେ ତାଙ୍କ ସନ୍ତାନ ସନ୍ତତିକୁ, ତାଙ୍କ ଛୁଆମାନଙ୍କୁ ରକ୍ଷା କରିବା ପାଇଁ ଖୁବ୍ କଷ୍ଟ ସ୍ୱୀକାର କରନ୍ତି। ତେଣୁ ସବୁ ମା ଚାହାନ୍ତି ମୋ ପୁଅ ଉପରେ କାହାର ଖରାପ ନଜର ନ ପଡ଼ୁ। ଆଜି ମଧ୍ୟ ଗାଈକୁ ଆମେ ମାତା କୁହେ ନା ନାହିଁ? ଗୋ ମାତା ସିଏ। ଗାଈଙ୍କର ମଳମୂତ୍ର ଆମର ସବୁଠାରୁ ପବିତ୍ର କାର୍ଯ୍ୟରେ ଆବଶ୍ୟକ ହୁଏ। ଏଇ ଯେଉଁ ଗୋବର, ଗୋମୂତ୍ର, ଇଏ କାହିଁକି ଏତେ ଗୁରୁତ୍ୱ ବହନ କରିଛନ୍ତି ନା, ଗାଈ ହେଉଛନ୍ତି ଆମର ମାତା, 33 ଲକ୍ଷ କୋଟି ଦେବତା ଆଙ୍କଠାରେ ନିବାସ କରନ୍ତି। ତେଣୁ ତାଙ୍କ ଲାଞ୍ଜରୁ ଯଦି କେଶ ମିଳିଲା, ସେଇ କେଶରେ ଯଦି ଝାଡ଼ି ହେଇ ପଡ଼ିବା, ଆମ ଘରର ପିଲା କିଏ ଡରୁଛି, ଚମକୁଛି, ତା ଉପରେ ଦୃଷ୍ଟି ହେଇଛି ବୋଲି ଭାବିବା, ଝାଡ଼ିଦେଲେ କିଛି ଆ ଦେହରେ ଭୁଲ ନାହିଁ, ପିଲାର କିଛି କ୍ଷତି ନାହିଁ କି ଆ ଦ୍ୱାରା ମଧ୍ୟ କୁସଂସ୍କାର ପ୍ରଚାର ହେଉନି। ଆଉ ଚଉରା ମାଟି, ତୁଳସୀରେ ଅନେକ ଉପକାରୀ ଗୁଣ ଅଛି। ତୁଳସୀ ଚେର ଯେଉଁ ପାଣିରେ ଭିଜିକିରି ରହୁଛି, ସେଇଠୁ ଟିକିଏ ମାଟି ନେଲେ ଅନେକ ଉପକାରୀ ବୀଜାଣୁ ଆମ ଶରୀରକୁ ମିଳନ୍ତି। ତେଣୁ ଜନ୍ମ କଲା ପିଲା ବା ଅଳ୍ପ ବୟସ ଛୁଆ ତାଙ୍କ ମୁଣ୍ଡରେ ତୁଳସୀ ଚଉରା ମୂଳରୁ ଟିକେ ମାଟି ନେଇ ଟିପା ଦେଲେ ତାଙ୍କର ମଙ୍ଗଳ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ, ଆପଣଙ୍କୁ ଧନ୍ୟବାଦ। ଆଉ କିଏ କିଛି ପଚାରିବେ?
ନାରୀଟିଏ ନିଜ ବାପା ମା ଓ ଶାଶୁ ଶ୍ୱଶୁରଙ୍କ ମଧ୍ୟରେ ଆଜିର ସମୟର ପାର୍ଥକ୍ୟ ଦେଖୁଛି କି?
ବଢ଼ିଆ ବଢ଼ିଆ ପ୍ରଶ୍ନଟିଏ, ଆମରି ଚଳଣିର ପ୍ରଶ୍ନ, ବହୁତ ବଢ଼ିଆ କଥା। ଝିଅଟିଏ ବାହା ହେଉଛି, ଏ ଘରୁ ସେ ଘରକୁ ଯାଉଛି, ବାପା ମାଆଙ୍କ ପାଖରେ 20 ବର୍ଷ, 21 ବର୍ଷ, 25 ବର୍ଷ ବଞ୍ଚିଲା, ଆଉ ଜୀବନର ଅବଶିଷ୍ଟ ସମୟ ଶାଶୁ ଶ୍ୱଶୁରଙ୍କ ପାଖରେ ବଞ୍ଚିବ। ସତ କଥା ହେଉଛି, ନାରୀଟିଏ ଯିଏ ଝିଅଟିଏ ଥିଲା, ବୋହୂଟିଏ ହେଉଛି, ତାର ଏତେ ଦୋଷ ନାହିଁ। ସିଏ ଏ ଘରୁ ଯେତେବେଳେ ସେ ଘରକୁ ଗଲା, ଏ ଘରେ ତାର ବହୁତ ପରିଚିତ ଲୋକ ଥିଲେ, ଏଠି ସିଏ ଚଳିଥିଲା, ତା ମନ ଖୁସିରେ ଚଳିଥିଲା। ସେଠି ମନ ଖୁସିରେ ଚଳିଲା ବେଳେ ତାକୁ ଟିକେ ଡର ମାଡ଼ୁଛି, କାଳେ କିଏ କ'ଣ କହିବ କି, ଏଟା କଲେ ସେଟା ହେଇଯିବ କି, ସେମିତି କଲେ ଏମିତି ହେବ କି। ତେଣୁ ତା ମନର ଡର ଅଧିକାଂଶ ସମୟରେ ତାକୁ ମୁକ୍ତ ଭାବରେ ଚଳିବାର ସୁଯୋଗ ଦେଉନି। ତେଣୁ ବାପା ମାଆଙ୍କ ପାଖରେ ଜୋର କରି ଜବରଦସ୍ତ ସିଏ ଅଳି ଅର୍ଦ୍ଦଳି କରି ଯେଉଁ କଥା ଆଦାୟ କରିପାରୁଥିଲା, ଶାଶୁ ଶ୍ୱଶୁରଙ୍କ ପାଖରେ ନା ଜୋର ଜବରଦସ୍ତି ଚଳୁଛି ନା ଅଳି ଅର୍ଦ୍ଦଳି। ସେଥିପାଇଁ ଦୁଇ ଜଣଙ୍କ ଭିତରେ ବୋଧେ ବିଚାରଗତ ଭାବେ ପାର୍ଥକ୍ୟ ରହୁଛି। କିନ୍ତୁ ଚତୁର ବୋହୂ ସିଏ ଯିଏ ଦୁଇଟା ଯାକକୁ ସମାନ କରିପାରିବ। ଯେମିତି ବାଧ୍ୟ ବାଧକତା, ଅଳି ଅର୍ଦ୍ଦଳି ସବୁକିଛି ବାପା ମାଆଙ୍କ ପାଖରେ କରିପାରୁଥିଲା, ଯଦି ନିଜ ଆଚରଣରେ, ନିଜ ଚାଲିଚଳନରେ, ବ୍ୟବହାରରେ ଶାଶୁ ଶ୍ୱଶୁରଙ୍କ ପାଖରେ ସେଇଆ କରିପାରିଲା, ତାହେଲେ ଆଉ ଫରକ କିଛି ରହିବନି। କିନ୍ତୁ ଯାହା ମା ଆମର ପ୍ରଶ୍ନ ପଚାରିଲେ, ପ୍ରକୃତରେ ବର୍ତ୍ତମାନ ସମୟରେ ଏଇ ଫରକଟା ରହୁଛି ଚଳଣିରେ। ଆଉ ଏଥିପାଇଁ ମୁଁ ଭାବିବି ଯେ ବାପା ମା ମାନେ ଦାୟୀ। ସେମାନେ ବୟସ୍କ, ସେମାନେ ଚାହିଁଲେ ନୂଆ କରି ଅଳ୍ପ ବୟସର ଯେଉଁ ଝିଅଟିଏ ବୋହୂ ହେଇ ଆସୁଛି ତାକୁ ସୁନ୍ଦର ଭାବରେ ଚଳେଇ ପାରିବେ ଏବଂ ସମୟ ସହ ତାଳ ଦେଇ କେମିତି ଆଗେଇବାକୁ ହେବ ତାକୁ ଶିଖେଇ ଦେଇପାରିବେ। ଝିଅ ବାପା ମାଆଙ୍କ ପାଖରେ ଯେମିତି ସୁଖରେ ଥିଲା, ସ୍ୱାଚ୍ଛନ୍ଦ୍ୟରେ ଥିଲା, ଶ୍ୱଶୁର ଘରକୁ ଆସି ଅନୁଭବ କରିବ ମୁଁ ବାପା ମାଆଙ୍କୁ ଛାଡ଼ି ଆସିଥିଲେ ବି ବାପା ମାଆଙ୍କୁ ଛାଡ଼ିନି, ଶାଶୁ ଶ୍ୱଶୁର ରୂପରେ ବାପା ମାଆଟିଏ ପାଇଛି। ତାହେଲେ ବହୁତ ଆନନ୍ଦ ହେବ। ଗୋଟେ ଜୋରଦାର ତାଳି ହଉ। ଆପଣମାନଙ୍କର ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚିତ ରୂପେ ପାଇଥିବେ। ମୁଁ ଆଶା କଲି ଯେ ଆପଣମାନେ ଆମମାନଙ୍କର ଏ କାର୍ଯ୍ୟକ୍ରମ ଦେଖିବେ, ଅନ୍ୟ ଆପଣଙ୍କର ଯେତେ ପରିଚିତ ଅଛନ୍ତି ସେମାନଙ୍କୁ ବି କହିବେ ନାରୀ ନାରାୟଣୀ କାର୍ଯ୍ୟକ୍ରମ ଦେଖିବା ପାଇଁ ଆଉ ତାଙ୍କ ଗାଁରେ ନାରୀ ନାରାୟଣୀ କାର୍ଯ୍ୟକ୍ରମ କରିବା ପାଇଁ। ଆଜି ପାଇଁ ମୋତେ ଅନୁମତି ଦିଅନ୍ତୁ। ବିଦାୟ ନେବା ପୂର୍ବରୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର, ତେଣୁ ସମସ୍ତେ ହାତ ଯୋଡ଼ିବା, ଏକାଠି କହିବା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ,
ଭଦ୍ରାଣୀ ପଶ୍ୟନ୍ତୁ,
ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
କୃପାମୟୀ ମା ବଘେଇଙ୍କର ପାଦ ତଳେ କୋଟି କୋଟି ପ୍ରଣାମ। ଆଜି ନାରୀ ନାରାୟଣୀ କାର୍ଯ୍ୟକ୍ରମ ଆସି ପହଞ୍ଚିଛି ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବ୍ଲକରେ ଜାମୁକୋଳି ଗ୍ରାମରେ। ଜାମୁକୋଳି ଗ୍ରାମରେ କେଉଁ ଆବାହମାନ କାଳରୁ ମା ବଘେଇ ଗ୍ରାମଦେବତୀ ରୂପରେ ବିରାଜମାନ ଅଛନ୍ତି। ମାଙ୍କ ପାଦ ତଳେ ପ୍ରଣାମ କରି ଆସନ୍ତୁ ନାରୀ ନାରାୟଣୀ କାର୍ଯ୍ୟକ୍ରମ ପ୍ରାରମ୍ଭ କରିବା। ଜାମୁକୋଳି ଗାଁରେ ଭଉଣୀମାନେ, ମାଆମାନେ, ମାଉସୀମାନେ ସମସ୍ତେ ଏକାଠି ହେଲେଣି ନାରୀ ନାରାୟଣୀ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ଏଠି ଆଧ୍ୟାତ୍ମିକ ପରିବେଶ ଖୁବ୍ ସୁନ୍ଦର। ଗ୍ରାମେଶ୍ୱର ରୂପରେ ଅଛନ୍ତି ପ୍ରଭୁ ଆଖଣ୍ଡଳମଣି। 12 ମାସରେ ତାଙ୍କର 13 ଜାତ, କିନ୍ତୁ ଖୁବ୍ ପ୍ରାଧାନ୍ୟ ଲାଭ କରିଛି ଜାଗର ଯାତ୍ରା। ଏଠି ଅଛନ୍ତି ମା ମଙ୍ଗଳା, ଏଠି ପୁଣି ଅଛନ୍ତି ମା ଦୁଲାଦେଇ। ଶ୍ରୀ ଶ୍ରୀ ବାସୁଦେବଙ୍କର ଭାଗବତ ମେଳଣ ନାମ ସଂକୀର୍ତ୍ତନ ସହ ଖୁବ୍ ଆନନ୍ଦର ସହ ପାଳନ କରନ୍ତି ଗ୍ରାମବାସୀ। ଏଠି ଦୋଳ ମେଳଣ ଠାରୁ ଆରମ୍ଭ କରି ବର୍ଷକେ 12 ମାସରେ 13 ଜାତରେ ମାଆମାନେ, ଭାଇମାନେ, ମାଉସୀମାନେ ପ୍ରତ୍ୟେକ ନିଜକୁ ଧର୍ମୀୟ ଭାବନାରେ ପ୍ରବାହିତ କରି ରଖିଛନ୍ତି। ଏଭଳି ଏକ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ଭିତରେ ଆମେ ଆରମ୍ଭ କରିବା ଆମର ନାରୀ ନାରାୟଣୀ କାର୍ଯ୍ୟକ୍ରମ। ମୁଁ ମାଆମାନଙ୍କୁ ଅନୁରୋଧ କରୁଛି ସମସ୍ତେ ମୋ ସହିତ ରାଧାକାନ୍ତ ଦେବଙ୍କ ମନ୍ଦିର ପ୍ରାଙ୍ଗଣକୁ ଗତି କରିବେ। ଆସନ୍ତୁ ଯିବା, ଚାଲନ୍ତୁ ଯିବା। ବୋଲ ଆନନ୍ଦେ କବର। ଜାମୁକୋଳି ଗାଁରେ ପ୍ରଭୁ ରାଧାକାନ୍ତ ଦେବଙ୍କର ଅପୂର୍ବ ମନ୍ଦିର ପ୍ରାଙ୍ଗଣରେ ନାରୀ ନାରାୟଣୀ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଉପସ୍ଥିତ ହେଇଛେ। ପ୍ରଭୁ ରାଧାକାନ୍ତ ଦେବଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ, ଆପଣମାନଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ। କେଡ଼େ ସୁନ୍ଦର ମା ବଘେଇଙ୍କ ପାଖରେ ଆପଣମାନେ ଭବ୍ୟ ସମ୍ବର୍ଦ୍ଧନା ଦେଲେ, ମନ ପ୍ରେମରେ ଆନନ୍ଦରେ ପରିପୂର୍ଣ୍ଣ ହେଇଗଲା। ସେଥିପାଇଁ ଜାମୁକୋଳି ଗାଁରେ ଯେଉଁ ଆଧ୍ୟାତ୍ମିକ ସଂସ୍କାର ରହିଛି ତାହା ମଧ୍ୟ ସହଜରେ ବାରି ହେଇଗଲା। ତେଣୁ ମନ କହୁଛି କାର୍ଯ୍ୟକ୍ରମ ଆରମ୍ଭରେ ଆଜିର ନାରୀ ଚରିତ୍ରରେ ଜଣେ ଏପରି ନାରୀଙ୍କ ସମ୍ପର୍କରେ ଆଲୋଚନା କରିବା, ଯାହାଙ୍କ ଠାରୁ ବା ଯାହାଙ୍କ ଚରିତରୁ ଆମେ କିଛି କଥା ନିଜେ ଶିଖିବା ଆଉ ଅନ୍ୟମାନଙ୍କୁ ମଧ୍ୟ ଶିଖିବା ପାଇଁ ପ୍ରେରଣା ଦେବା।
ନାରୀ ନାରାୟଣୀ କାର୍ଯ୍ୟକ୍ରମର ପ୍ରଥମ ବିଭାଗ ଆଜିର ନାରୀ ଚରିତ୍ର। ଆଜିର ନାରୀ ଚରିତ୍ରରେ ପୁରାଣ ପୃଷ୍ଠାରୁ ଆମେ ଜଣେ ଏପରି ନାରୀଙ୍କ ସମ୍ପର୍କରେ ଚର୍ଚ୍ଚା କରିବା, ଯାହାଙ୍କଠାରୁ ଦ୍ୱିପଦ ଆମକୁ କିଛି ଶିଖିବାକୁ ମିଳିବ। ଜୀବନରେ ଆମେ ଯଦି ତାକୁ ଶିଖିବା, କାରଣ ଶାସ୍ତ୍ର କୁହନ୍ତି ଆଚାର ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଅର୍ଥାତ୍ ବହୁତ କଥା ତ ବହୁତ ଲୋକ କହନ୍ତି, ବହୁତ କଥା ବହିରେ ଲେଖା ହେଇଛି, ଲୋକ ପଢ଼ନ୍ତି, ଶୁଣନ୍ତି, ଭୁଲି ଯାଆନ୍ତି। ଯଦି ଆମେ ପଢ଼ିବା, ଶୁଣିବା, ଶିଖିବା ଆଉ ତାକୁ ଜୀବନରେ ଆଚରଣ କରିବା, ତାହେଲେ ଆମେ ନିଜେ ଭଲ ମଣିଷ ହେବା, ଅନ୍ୟମାନଙ୍କୁ ମଧ୍ୟ ଭଲ ମଣିଷ ହେବା ପାଇଁ ପ୍ରେରଣା ଦେଇପାରିବା। ଆସନ୍ତୁ ଆଜିର ଯେଉଁ ନାରୀ ଚରିତ୍ର ସମ୍ପର୍କରେ ଆମେ ଚର୍ଚ୍ଚା କରିବା ପାଇଁ ଯିବା, ସେ ଚରିତ୍ର ସ୍ୱର୍ଗୀୟ ଚରିତ୍ର। ସ୍ୱର୍ଗରେ ଦେବରାଜ ଇନ୍ଦ୍ରଙ୍କର ସଭାରେ ରମ୍ଭା, ମେନକା, ଉର୍ବଶୀ ଏମାନେ ଉପସ୍ଥିତ ଅଛନ୍ତି। ଆଜି ଆମେ ଉର୍ବଶୀଙ୍କ ସମ୍ପର୍କରେ ଦୁଇ ପଦ ଆଲୋଚନା କରିବା। ଉର୍ବଶୀ, ୟାଙ୍କର ଜନ୍ମ ପ୍ରସଙ୍ଗ ବଡ଼ ବିଚିତ୍ର। ଭଗବାନ ସ୍ୱୟଂ ନର ନାରାୟଣ ଋଷିଙ୍କ ରୂପରେ ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ। ହିମାଳୟରେ ବଦ୍ରିଧାମରେ ଭଗବାନ ବଦ୍ରିକାଶ୍ରମରେ ତପସ୍ୟା କରୁଛନ୍ତି। ଯେତେବେଳେ ଯେଉଁମାନେ ସାଧନ ପଥରେ ଆଗେଇ ଯାଆନ୍ତି, ମନେ ରଖନ୍ତୁ ଦେବତାମାନେ ତାଙ୍କର ବିଘ୍ନ ଚିନ୍ତା କରନ୍ତି ଯେ ଇଏ କାହିଁକି ଏତେ ସାଧନା କରୁଛି, ନିଶ୍ଚିତ ରୂପରେ ଇଏ ଆମର ଦେବତାର ପଦ, ଇନ୍ଦ୍ରର ପଦ ବୋଧେ ନେଇଯିବ। ଇନ୍ଦ୍ର ବିଚାର କଲେ ନର ନାରାୟଣ ଋଷିଙ୍କର ତପସ୍ୟାକୁ ଭାଙ୍ଗିବାକୁ ପଡ଼ିବ। ତେଣୁ ସେ ରମ୍ଭା, ମେନକା, ଅନ୍ୟାନ୍ୟ ସୁନ୍ଦରୀ ନର୍ତ୍ତକୀମାନଙ୍କୁ ନିର୍ଦ୍ଦେଶ ଦେଲେ, ଯାଅ ମନ ଭରି ନାଚିବ, ଏମିତି ନାଚିବ ଯେ ଏ ଦୁଇ ଜଣ ଯାକ ଋଷି ତପସ୍ୟା ଛାଡ଼ି ତମ ପଛରେ ଦୌଡ଼ିବେ। ଏ ଦୁଇ ଜଣ ଯାକ ଗଲେ, ଭରପୁର ପ୍ରୟାସ କଲେ, କିନ୍ତୁ ଇଏ ତ ସାକ୍ଷାତରେ ଭଗବାନଙ୍କର ଅପୂର୍ବ ଅବତାର, ଇଏ ଅବା ଇଏ ନାରୀମାନଙ୍କର କାମନା ମାୟାରେ କାହିଁକି ପଡ଼ିବେ? ତାଙ୍କ ନୃତ୍ୟରେ ସେମାନେ ଭଳିଲେ ନାହିଁ। ଦିନା କେତେ ନାଚି ନାଚି ଏମାନେ ଥକିଗଲେ। ଥକି ଯାଇକିରି ହିମାଳୟର ଯେଉଁ ପାହାଡ଼ ଖଣ୍ଡ ଥିଲା, ପଥର ଖଣ୍ଡ, ତା ଉପରେ ଯେତେବେଳେ ବସିଗଲେ, ଦୁଇ ଜଣ ଯାକ ଋଷି ଆଖି ଫିଟେଇଲେ, ହସିଲେ ଏବଂ ନିଜ ଶରୀରରୁ, ନିଜର ଉରୁରୁ, ଉରୁ ପ୍ରଦେଶରୁ ଜନ୍ମ କଲେ ଏକ ଅପୂର୍ବ ନାରୀ। ସଙ୍ଗେ ସଙ୍ଗେ ଯୌବନ ପ୍ରାପ୍ତ ହୋଇଥିବା ନାରୀଟିଏ ଛିଡ଼ା ହେଇଗଲା ଏବଂ ସେମାନେ କହିଲେ, ତୁମେ ତ ଥକିଗଲଣି, ଇନ୍ଦ୍ରଙ୍କ ସଭାକୁ ଫେରିଯିବ, ୟାଙ୍କୁ ସାଙ୍ଗରେ ନେଇଯାଅ, ତମ ଇନ୍ଦ୍ରଙ୍କୁ ଉପହାର ଦେବ। ଇଏ ଆମ ଉରୁରୁ ଜନ୍ମ ହୋଇଥିବାରୁ ୟାର ନାଁ ହେଲା ଉର୍ବଶୀ। ଉର୍ବଶୀ ସାକ୍ଷାତରେ ଭଗବାନଙ୍କର ଅବତାରଙ୍କ ଠାରୁ ପ୍ରକଟ ହେଇଛନ୍ତି, ନରନାରାୟଣ ଋଷିଙ୍କ ଠାରୁ। ଏ କଥାକୁ ଆମେ ମନରେ ରଖିବା। ଏଇ ଉର୍ବଶୀଙ୍କ ଚରିତ୍ରରେ ଆଉ ଗୋଟିଏ ସୁନ୍ଦର ଅଧ୍ୟାୟ ଆସେ। ଯେତେବେଳେ ଏଇ ଉର୍ବଶୀ ସ୍ୱର୍ଗରାଜ୍ୟରେ ଥାଆନ୍ତି, ଅର୍ଜୁନ ଦିବ୍ୟାସ୍ତ୍ର ଲାଭ କରିବା ପାଇଁ ଇନ୍ଦ୍ରଙ୍କ ସଭାରେ ଯାଇ ପହଞ୍ଚନ୍ତି। ସେତେବେଳେ ଅର୍ଜୁନଙ୍କୁ ଇନ୍ଦ୍ର, ଯେହେତୁ ତାଙ୍କର ସେ ପିତା, ସେ ତାଙ୍କୁ ପ୍ରେରଣା ଦିଅନ୍ତି, ତମେ କିଛି ନୃତ୍ୟ କଳା ବି ଶିଖିନିଅ, କାରଣ ଆମର ଏଠି ଚିତ୍ରସେନ ଗନ୍ଧର୍ବ ଅଛନ୍ତି, ଉର୍ବଶୀଙ୍କ ପରି ଅପୂର୍ବ ନର୍ତ୍ତକୀ ଅଛନ୍ତି, ସେମାନେ ତ ଦେବତା, ସେମାନେ ଜାଣନ୍ତି ଅର୍ଜୁନ ଦିନେ ଅକଳରେ ପଡ଼ିବେ, ଏମିତି ଏକ ଅବସ୍ଥା ଆସିବ, ତାଙ୍କର ନୃତ୍ୟ ବିଦ୍ୟା କାମରେ ଲାଗିବ। ତେଣୁ ଅର୍ଜୁନଙ୍କୁ ନୃତ୍ୟ ଶିଖିବା ପାଇଁ ନିର୍ଦ୍ଦେଶ ଦିଆଯାଏ। ଅର୍ଜୁନ ନୃତ୍ୟ ଶିଖିବା ପାଇଁ ଉର୍ବଶୀଙ୍କୁ ଗୁରୁ କରନ୍ତି। ଉର୍ବଶୀଙ୍କ ଠାରୁ ମନ ଭରି ସୁନ୍ଦର ଭାବରେ ନୃତ୍ୟ ଶିଖୁଥିଲା ବେଳେ ଉର୍ବଶୀ ଅର୍ଜୁନଙ୍କର ରୂପ ଦେଖି ତାଙ୍କର ପ୍ରେମରେ ପଡ଼ିଯାଆନ୍ତି। ସେ ମନେ ମନେ ଭାବନ୍ତି, ଯଦି ୟାଙ୍କୁ ମୁଁ ବିବାହ କରନ୍ତି ତାହେଲେ ଭଲ ହୁଅନ୍ତା। ଅର୍ଜୁନ ଯେତେବେଳେ ତାଙ୍କର ନୃତ୍ୟ ସମାପନ କରିଛନ୍ତି, ଇଏ କହୁଛନ୍ତି ଯେ ତୁମେ ତ ମୋ ଠାରୁ ନୃତ୍ୟ ଶିଖିଲ, କିନ୍ତୁ ବଦଳରେ ତମେ ମୋତେ ବିବାହ କର। ଅର୍ଜୁନ କହୁଛନ୍ତି, ମୁଁ ଯାହାଠାରୁ କିଛି ଶିକ୍ଷା କଲି ସେ ମୋର ଗୁରୁ, ପୁଣି ଆପଣ ଜଣେ ନାରୀ ହୋଇଥିବାରୁ ମୋର ମାତା ସ୍ୱରୂପା। ମା କ'ଣ ପୁଅକୁ କେବେ ବାହା ହେଇପାରେ? ତେଣୁ ମୁଁ ଆପଣଙ୍କୁ ବିବାହ କରିପାରିବି ନାହିଁ, ମୋତେ କ୍ଷମା କରନ୍ତୁ। ଯୋଡ଼ ହସ୍ତରେ କ୍ଷମା ଭିକ୍ଷା କରୁଥିଲା ବେଳେ ଉର୍ବଶୀଙ୍କ ମନ ଭିତରେ ରାଗ ଆସେ, କ'ଣ ମୋ ରୂପ ସୁନ୍ଦର ନୁହଁ?
ମୁଁ କ'ଣ ଭଲ ନାଚି ଜାଣିନି, ଭଲ ଗାଇ ଜାଣିନି, ମୋତେ କାହିଁକି ସେ ପ୍ରତ୍ୟାଖ୍ୟାନ କଲା? ତେଣୁ ରାଗରେ ତାକୁ ଅଭିଶାପ ଦିଅନ୍ତି ଯେ ତୁ ଗୋଟେ ପୁରୁଷ ନୁହଁ, ଅଭିଶାପ ଦଉଛି, ତୁ ନପୁଂସକ ହେଇଯା। ଅର୍ଜୁନ ଭୟରେ ଥରି ଉଠନ୍ତି। ଇନ୍ଦ୍ରଙ୍କ ପାଖରେ ଯାଇ କହନ୍ତି, କ'ଣ ମୋତେ ଏମିତି ଅଭିଶାପ ଦେଇଦେଲେ? ସମସ୍ତେ ପୁଣି ଉର୍ବଶୀଙ୍କ ପାଖକୁ ଯାଆନ୍ତି। ଉର୍ବଶୀଙ୍କ ପାଖକୁ ଯାଇ ଯେତେବେଳେ ଫେରାଦି ହୁଅନ୍ତି, ଉର୍ବଶୀ କହନ୍ତି, ମୁଁ ତ ରାଗରେ ଗୋଟେ ଭୁଲ କରିଦେଲି, ତେବେ ମୁଁ ଏ ଦଣ୍ଡଟାକୁ, ଏ ଅଭିଶାପଟାକୁ ଟିକେ କମେଇ ଦେଇପାରିବି। ସାରା ଜୀବନ ନ ହୋଇ ସିଏ ଗୋଟିଏ ବର୍ଷ ପାଇଁ ନପୁଂସକ ହେବେ ନିଶ୍ଚୟ। ତାପରେ ଦେଖାଗଲା ମା ଗାଳି ଦାଣ୍ଡ ଧୂଳି। ଅର୍ଜୁନ ଯେହେତୁ ଉର୍ବଶୀଙ୍କୁ ଲୋଭରେ ଦେଖୁନଥିଲେ, କାମ ଦୃଷ୍ଟିରେ ଦେଖୁନଥିଲେ, ମାଙ୍କ ପରି ଦେଖୁଥିଲେ, ତେଣୁ ତାଙ୍କ ଗାଳି ବା ଅଭିଶାପ ତାଙ୍କ ପାଇଁ ଆଶୀର୍ବାଦ ପାଲଟିଗଲା। ଯେଉଁଦିନ ଅଜ୍ଞାତବାସରେ ବିରାଟ ରଜାଙ୍କ ଘରେ ଇଏ ପାଞ୍ଚ ଭାଇ ଦ୍ରୌପଦୀଙ୍କୁ ନେଇ ଲୁଚିଲେ, ସେଇଦିନଠାରୁ ଅର୍ଜୁନଙ୍କ ପରି ବୀରପୁରୁଷ ବୃହନ୍ନଳା ନାମକ ଜଣେ କିନ୍ନରରେ ପରିଣତ ହେଇଗଲେ, ନପୁଂସକ ହେଇଗଲେ। ଆଉ ସିଏ ତାଙ୍କର ଘରେ ଉତ୍ତରାକୁ ନୃତ୍ୟ ଶିକ୍ଷା ଦେଇଥିଲେ। ତେଣୁ ଆମେ ମନେ ରଖିବା, ଯଦି ଆମେ ନାରୀକୁ ମାତୃସ୍ଥାନୀୟ ଦୃଷ୍ଟିରେ ଦେଖିବା, ତାହେଲେ ଅଭିଶାପ ମଧ୍ୟ ଆଶୀର୍ବାଦରେ ପରିଣତ ହେଇଯିବ। ଏ ସୁନ୍ଦର ଚରିତକୁ ଆମେ ତ ଶୁଣିଲେ, ଅନେକ କିଛି ଶିଖିଲେ। ମୁଁ ଆଶା କରିବି ଖାଲି ଆପଣମାନେ ନୁହନ୍ତି, ଆମ ଏ କାର୍ଯ୍ୟକ୍ରମ ଜରିଆରେ ଯେଉଁମାନେ ବି ଆକୁ ଦେଖୁଥିବେ, ଶୁଣୁଥିବେ, ସେମାନେ ଜୀବନରେ କିଛି କିଛି ଏ କଥାରୁ ଶିଖି ଆଚରଣରେ ଲଗେଇବେ, ଆଉ ଆମେ ଆଉ ଆମ କାର୍ଯ୍ୟକ୍ରମ ଧନ୍ୟ ହେବ। ଏବେ ଆମ କାର୍ଯ୍ୟକ୍ରମର ପ୍ରଣାଳୀ ଅନୁଯାୟୀ ଆପଣମାନେ ଏ ଯେଉଁ କଥା ଶୁଣିଲେ ମନେ ତ ରଖିଥିବେ, ମନେ ରଖିଛନ୍ତି ଟି? ହଁ, ବଢ଼ିଆ କଥା। ମୁଁ ତିନୋଟି ପ୍ରଶ୍ନ ପଚାରିବି, ଠିକ୍ ଅଛି? ତିନୋଟି ପ୍ରଶ୍ନର ଉତ୍ତର ଯେଉଁମାନେ ଦେବେ, ମୁଁ ତାଙ୍କୁ ମୋ ପାଖକୁ ଡାକିବି ଏବଂ ସେମାନେ ନିଜ ନିଜର ଗୋଟିଏ ଗୋଟିଏ ଦଳ ଗଠନ କରିବେ। ସବୁ ମା ମାନେ ତିନି ଗୋଟି ଦଳରେ ବାଣ୍ଟି ହେଇଯିବେ, ଆଉ ନାରୀ ନାରାୟଣୀ କାର୍ଯ୍ୟକ୍ରମର ପରବର୍ତ୍ତୀ ବିଭାଗ ଗୁଡ଼ିକ ସେଇ ତିନି ଦଳ ମଧ୍ୟରେ ଅନୁଷ୍ଠିତ ହେବ। ଠିକ୍ ଅଛି? ଆଚ୍ଛା, ଆଜି କାର୍ଯ୍ୟକ୍ରମର ପ୍ରଥମ ପ୍ରଶ୍ନ, ଉର୍ବଶୀ କେଉଁଠାରୁ ଜନ୍ମ ନେଲେ? କିଏ କହିବେ? ହାତ ଟେକନ୍ତୁ। ଆଚ୍ଛା, ସେଇ ମାଙ୍କୁ ପଚାରିବା, ଚଷମା ପିନ୍ଧିଛନ୍ତି ମା।
ମୋ ନାମ ରେଣୁବାଳା ସୁବୁଦ୍ଧି, ମୋ ଘର ଜାମୁକୋଳି।
କୁହନ୍ତୁ।
ଉର୍ବଶୀ ନରନାରାୟଣୀ ଋଷିଙ୍କ ଠାରୁ ଜନ୍ମ ଲାଭ କରିଥିଲେ।
ଉର୍ବଶୀ ନରନାରାୟଣ ଋଷିଙ୍କ ଠାରୁ ଜନ୍ମ ଲାଭ କରିଥିଲେ, ଠିକ ଉତ୍ତର କହିଛନ୍ତି। ଆଉ ଗୋଟେ ଜୋରଦାର ତାଳି ହଉ ତାଙ୍କ ପାଇଁ। ତ ରେଣୁବାଳା ମା ଟିକେ ମୋ ପାଖକୁ ଆସିବେ। ଉର୍ବଶୀ କାହାକୁ ନୃତ୍ୟ ଶିକ୍ଷା ଦେଇଥିଲେ? ବହୁତ ହାତ ଉଠିଛି, କିଏ କହିବେ? କିଏ କହିବେ? ସେଇଠି ମା ଅଛନ୍ତି, କୁହନ୍ତୁ।
ବୀଣାପାଣି ବେହେରା।
ଆଜ୍ଞା, କୁହନ୍ତୁ।
ଜାମୁକୋଳି। ଉର୍ବଶୀ ଅର୍ଜୁନକୁ ନୃତ୍ୟ ଶିକ୍ଷା ଦେଇଥିଲେ।
ଉର୍ବଶୀ ଅର୍ଜୁନଙ୍କୁ ନୃତ୍ୟ ଶିକ୍ଷା ଦେଇଥିଲେ, ଠିକ ଉତ୍ତର, ଦିଅ ତାଳି। ବୀଣାପାଣି ମା ଆପଣ ଆସନ୍ତୁ। ତୃତୀୟ ପ୍ରଶ୍ନ ଯିବା, ଅଭିଶାପ ଆଶୀର୍ବାଦରେ ପରିଣତ ହେଲା କିପରି? କିଏ କହିବେ? କିଏ କହିବେ? ହଁ, ବହୁତ ହାତ ଉଠିଛି। ସେଇଠି ସେଇ ମା।
ସାବିତ୍ରୀ ଜେନା, ଜାମୁକୋଳି।
ଆଜ୍ଞା।
ଅର୍ଜୁନ ବୃହନ୍ନଳା ରୂପରେ ହୋଇଥିବାରୁ ତା ଅଭିଶାପ ଆଶୀର୍ବାଦରେ ପରିଣତ ହେଇଥିଲା।
ଆଶୀର୍ବାଦରେ ପରିଣତ ହେଲା। ଅର୍ଜୁନ ବୃହନ୍ନଳା ରୂପ ପାଇବାରୁ ଅଭିଶାପ ଆଶୀର୍ବାଦରେ ପରିଣତ ହେଲା।
ସେ ଅଜ୍ଞାତବାସରେ।
ଠିକ କହିଛନ୍ତି?
ଆଜ୍ଞା।
ହଁ, ଗୋଟେ ଜୋରଦାର ତାହେଲେ ତାଳି ହଉ। ମା ଏଠିକି ଆସନ୍ତୁ। ଆମ ନାରୀ ନାରାୟଣୀ କାର୍ଯ୍ୟକ୍ରମରେ ଆମେ ତିନି ଜଣଙ୍କୁ ପାଇଛେ ଯେଉଁମାନେ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି ସେ ତିନି ମା ତିନୋଟି ଦଳ ଗଠନ କରନ୍ତୁ। ପ୍ରଥମ ମାଙ୍କ ଦଳ ହେବ ଅଭଡ଼ା ଦଳ, ତାପର ଦଳର ନାଁ ହେବ ବଉଳ ଦଳ ଏବଂ ତୃତୀୟ ଦଳର ନାଁ ହେବ ମକର ଦଳ। ତେଣୁ ପ୍ରଥମେ ମୁଁ ଅନୁରୋଧ କରିବି ପ୍ରଥମ ମାଙ୍କୁ, ସିଏ ଅଭଡ଼ା ଦଳରେ କାହାକୁ କାହାକୁ ସାଙ୍ଗରେ ନେବେ ତାଙ୍କ ନାଁ ଡାକନ୍ତୁ।
ମୋ ଅଭଡ଼ା ଦଳରେ ମୁଁ ସାମିଲ କରିବାକୁ ଚାହୁଁଛି ଜାନକୀ, ସବା, ପ୍ରତିମା, ଗୁମାନୀ।
ମୋର ବଉଳ ଦଳରେ ମୁଁ ସାମିଲ କରିବାକୁ ଚାହୁଁଛି କବିତା, ସତ୍ୟଭାମା, ଶକୁନ୍ତଳା, ଜୟନ୍ତୀ, ମୀନା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।